କ୍ଷେତ୍ରରେ ତ୍ରିମୂର୍ତ୍ତି ବିଦ୍ୟମାନ ହେଇଛନ୍ତି ଏହାର ଦୁଇଟା ଉଦ୍ଦେଶ୍ୟ ନେଇକରି। ଗୋଟେ ହେଲା ଦର୍ଶନ, ଦର୍ଶନ ମାତ୍ରେ ଭକ୍ତ ନିର୍ବାଣ ପାଇଯିବ, ଦର୍ଶନ ଦେଇକରି ନିର୍ବାଣ କରିବେ। ଦ୍ୱିତୀୟ କଥା ହେଲା ତାଙ୍କର ମହାପ୍ରସାଦ। ଏଇ ଦୁଇଟା ପାଇଁ ପୁରୀଟା ହେଲା ପ୍ରସିଦ୍ଧ। ସେ କ୍ଷେତ୍ରରେ ଯେଉଁ ମହାପ୍ରଭୁଙ୍କର ଯେଉଁ ରୂପ, ତାଙ୍କର ମୁଖଟା ମାନେ ଆଉ କିଛି ତ ଦେଖାଯାଉନି, ଖାଲି ମୁଖମଣ୍ଡଳଟା ଦେଖାଯାଉଛି। ଜଗନ୍ନାଥଙ୍କର କଳା ଧଳା ବିରାଟ ବିରାଟ ଆଖି, ବଡ଼ ଠାକୁରଙ୍କ ଅତି ଶ୍ୟାମଳ ରୂପ, ମା ସୁଭଦ୍ରାଙ୍କର କମନୀୟ ରୂପ। ସେ ରୂପକୁ କେବଳ ଦେଖିବାକୁ ଭକ୍ତମାନେ ମାଡ଼ି ଆସନ୍ତି, ଭଲ ପାଆନ୍ତି। ତେବେ ବଡ଼ ଗୋଟେ ଅଘଟଣ ଘଟିଛି ମନେ ହେଉଛି, ସୁଭଦ୍ରାଙ୍କର ଚିତା ଲାଗି ଅମାବାସ୍ୟା, ରଥଯାତ୍ରା ପରେ ଚିତା ଲାଗି ଅମାବାସ୍ୟା ପରେ ଚିତା ସବୁ ଲାଗି କରାଯାଏ, ଦୈତାପତିମାନେ କରନ୍ତି। ବୋଧହୁଏ ସେତେବେଳେ ଯେଉଁ ଅଠାଟା ଦିଆଯାଇଥାଏ ସେ ଅଠାଟା ଟିକିଏ ବୋଧେ ନରମ ଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବେଶ କରାଯାଏ ମହାପ୍ରଭୁଙ୍କୁ, ସେ ବେଶ କଲାବେଳେ ଟିକେ ବୋଧେ ହାତ ଫାତ ବାଜିଯାଇଥିବ, ଟିକେ ବଙ୍କା ହେଇଯାଇଛି, ଯେଉଁଟାକି ହେବା କଥା ନୁହେଁ। ତେଣୁ ତାକୁ ସୁଧାର ଦେବା ଦରକାର। ତାପରେ ଦେଇକରି ସେମିତି ଭଲ ଦେଖାଯିବ, ସିଧା ଚିତାଟା ଦେଖାଯିବ, ଆଉ ମହାପ୍ରଭୁଙ୍କର ବିମଳ ମୁଖଟାକୁ ଦେଖିକି ଭକ୍ତମାନେ ବିଭୋର ହେଇଯିବେ। ସେ ପ୍ରକାର ବ୍ୟବସ୍ଥା ଯଦି ପ୍ରଶାସନ ତରଫରୁ ଆଉ ଥରେ କରାଯାଇ ପାରନ୍ତା, ସେବାୟତମାନଙ୍କ ସହାୟତା ନେଇକି, ସେବାୟତମାନେ ସଦା ତତ୍ପର ଅଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ, ସେଥିପାଇଁ ତ ସେମାନେ ଉଦ୍ଦିଷ୍ଟ ନା। ସେମାନେ କେଉଁ ଯୁଗରେ କେତେ କ'ଣ ପୁଣ୍ୟ କରିକି ଆସିଛନ୍ତି, ତାଙ୍କର ସେବା କରିକି ପରମ ସାହାଯ୍ୟ ଲାଭ କରିବେ। ତେଣୁ ସେମିତି ଗୋଟେ କାହିଁ କରିହେବନି? ପ୍ରଶାସନ ଚାହିଁଲେ, ସେବାୟତମାନେ ନ ଚାହିଁଲେ କ'ଣ କରିହେବନି? ସେଭଳି ଏଇ ଯେଉଁ ବେଶ କରାହେଉଛି, ଆପଣ ଜାଣିଛନ୍ତି ଆଗେ ଥିଲା କ'ଣ ଗୋଟେ ଦୀପ, ପୋଲାଙ୍ଗ ଦୀପ, ଏବେ ହେଲା ଇଲେକ୍ଟ୍ରିକ୍ ଆସିଲା।
ତଥାପି
ମହାପ୍ରଭୁଙ୍କ ରୂପ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସେ ଲୁଗା ପିନ୍ଧୁଛନ୍ତି, ଚକଚକ ଲୁଗା, କେତେ ସୁନ୍ଦର ଦେଖାଯାଉଛି, କାହିଁ ହେବନି?
ଆପଣ ଦେଖିଛନ୍ତି କି ମାଙ୍କର କେମିତି ଦେଖାଯାଉଛନ୍ତି? ଯଦି
ହଁ, ସାମାନ୍ୟ ଟିକେ ଚିତାଟା ଢଳି ପଡ଼ିଛି ଗୋଟେ ଆଡ଼ିକି, ସେୟା କାରଣ ହେଇପାରେ। ସେ ଟିକେ ଯେଉଁ ଅଠା ଦିଆହେବା କଥା ଟିକେ ନରମ ଥିଲା, ଆଉ ବେଶ ଯେତେବେଳେ କରାଯାଇଛି, ବେଶ କଲାବେଳେ ଟିକେ ହାତ ବାଜି ଯାଇଥିବ, ସ୍ୱାଭାବିକ କଥା।
ଦାୟିତ୍ୱରେ ଅବହେଳା ବୋଲି ଭାବୁଛନ୍ତି?
ନାଇଁ, ଦାୟିତ୍ୱ ଜାଣିଶୁଣି କେହି ଠାକୁରଙ୍କୁ ଅବହେଳା କରିବେ ନାହିଁ।
କିନ୍ତୁ କାହିଁକି ଏମିତି ଗୋଟେ କରାଗଲା ଯୋଉଟାକି
ଏଇଟା ଭୁଲବଶତଃ ହେଇଯାଇପାରିଥାଏ, କିନ୍ତୁ ଜାଣିଶୁଣି ଠାକୁରଙ୍କୁ କେବେ ଅବହେଳା କରିବେନି। ଭୀଷଣ ଭୟ ରହିଛି। ଏଇ ଠାକୁର ଯେଉଁ ଆସିଛନ୍ତି, ଆପଣ ଦେଖନ୍ତୁ ମହାମା ଲୋକଙ୍କୁ ସେ କ'ଣ ତଳକୁ କେମିତି ନେଇଯାଇଛନ୍ତି, ସାଙ୍ଗେ ସାଙ୍ଗେ ପନିସମେଣ୍ଟ ଦେଇଯାଉଛନ୍ତି। ସମସ୍ତେ ଜାଣିଛନ୍ତି ଏକଟା। ଆଉ ଭାରି ଭୟ ଠାକୁରଙ୍କୁ କେମିତି ସେ କରିବେ, କେହି ସାହସ କରିବେନି। ଭାବ ଭକ୍ତି ବିନମ୍ର ହେଇକି ଯେତେ ତାଙ୍କ କାମ କରିବେ ସବୁ ହେଇଛି। ଏଇଟା ଗୋଟେ ପରିସ୍ଥିତିରେ ହେଇପାରିଥାଏ, କିନ୍ତୁ କେବେ ଏଇଟା ଜାଣିଶୁଣି କେବେ କରିନାହାନ୍ତି।